Bhubaneswar Lions Hospital Foundation and Research Trust ଅଧୀନରେ ପରିଚାଳିତ ଲାୟ ଚିକିତ୍ସାଳୟରେ କ୍ୟାଟାରାକ୍ଟ ସର୍ଜରି ପାଇଁ ଏକ ଆଧୁନିକ ଫେକୋ ମେସିନ୍ ଉଦ୍ଘାଟନ କରାଯାଇଛି। ଏହି ମେସିନ୍ଟି LIC golden jubilee foundation ଦ୍ୱାରା ଦାନ କରାଯାଇଛି, ଯାହା ସମାଜସେବା ଓ ସ୍ୱାସ୍ଥ୍ୟସେବା ପ୍ରତି ସେମାନଙ୍କର ଦୃଢ଼ ପ୍ରତିବଦ୍ଧତାକୁ ପ୍ରକାଶ କରେ। ଏହି ମେସିନ୍ ଦ୍ୱାରା ଅବହେଳିତ ଓ ଆର୍ଥିକ ଭାବେ ଦୁର୍ବଳ ଲୋକମାନଙ୍କୁ ସୁରକ୍ଷିତ, ଆଧୁନିକ ଓ ସହଜସାଧ୍ୟ ଚିକିତ୍ସାର ସୁବିଧା ମିଳିପାରିବ। ଏହି ପ୍ରୟାସ ଦ୍ୱାରା ଅନେକ ରୋଗୀଙ୍କର ଦୃଷ୍ଟି ଫେରିବା ସହ ସେମାନଙ୍କର ଜୀବନମାନ ଉତ୍କୃଷ୍ଟ ହେବ।
ଆମର LIC golden jubilee foundation ସେ ଆମକୁ ଗୋଟେ ଡୋନେସନ୍ ଦେଇଛନ୍ତି ଗୋଟେ ମେସିନ୍ କିଣିବାକୁ, ଆପଣଙ୍କର ଫାକୋ ମେସିନ୍, ଯେଉଁଥିରେ କି I surgery ହୁଏ। That is a mechanized system. ତା ପାଇଁ ସେମାନେ they have paid us around ₹36.5 lakhs and we are obliged, so it is a inauguration function of that machine. ମେସିନ୍ର inauguration କଲେ।
ଏମାନେ ବି ଆପଣଙ୍କର ଲାୟନ୍ସ I hospital ସହିତ ନିଜକୁ ଆସୋସିଏଟ୍ କରିକି ଆମେମାନେ ବି ନିଜକୁ ମାନେ ଭାବୁଛୁ ଯେ ଆମେମାନେ ଗୋଟେ ଭଲ କାମ କରିପାରିଛୁ। ଫାକୋ ମେସିନ୍ସ ଡେଫିନେଟଲି ତାଙ୍କର ଯେଉଁ ଡାଉନ୍ ଟ୍ରୋଡନ୍ ଲୋକ, ଅଣ୍ଡର ପ୍ରିଭିଲେଜ୍ ଲୋକଙ୍କ ପାଇଁ ସେମାନେ ଯେଉଁ କାମ କରୁଛନ୍ତି, ତା ପାଇଁ ଆମର ଏଇଟା ଆପଣଙ୍କର ବହୁତ ବେନିଫିସିଆଲ ହେବ।
ଲାୟନ୍ସ ହସ୍ପିଟାଲ ଗୋଟେ ଫ୍ୟାକୋ ମେସିନ୍ ଆମେ ଆମର ଗୋଲ୍ଡେନ୍ ଜୁବଲି ଫାଉଣ୍ଡେସନ୍ ଯେଉଁ ଅଛି, ତାର CSR activities ଭିତରେ ଆମେ ଗୋଟେ ଫ୍ୟାକୋ ମେସିନ୍ ଏଠି ଦେଇଛୁ। ଲାୟନ୍ସ ହସ୍ପିଟାଲ ବହୁତ ଆଡ଼ଭାନ୍ସ ଷ୍ଟେଜ୍ରେ ବହୁତ କାମ କରୁଛି, ବହୁତ ସୋସିଆଲ ୱାର୍କ କରୁଛି ଏବଂ ଏଲ୍ଆଇସିର ଯେଉଁ main motto, "People's money for people's welfare", ଯେ ସେଇ ଇଏରେ ଆମେ ଯେଉଁ ଦେଇଛୁ ଏ ମେସିନ୍ଟା, ଏଇଟା ଯେଉଁ ଡାଉନ୍ ଟ୍ରୋଡେନ୍ ଯେଉଁମାନେ ଅଣ୍ଡର ପ୍ରିଭିଲେଜ୍ ଅଛନ୍ତି, ତାଙ୍କ ପାଇଁ ଏଇଟା ବିଶେଷ ଭାବରେ କାମ କରିବ।
LIC partnering କରିକି ଆମକୁ ଯେଉଁ ସାହାଯ୍ୟ କରିଛନ୍ତି ଆଣ୍ଡ ସେମାନେ ଯେଉଁ ମେସିନ୍ ଦେଇଛନ୍ତି, ଗରିବ ଲୋକମାନେ ଉପକୃତ ହେବେ, ସେଥିଲାଗି ଆମେ ଏଟା ଇନାଗୁରେଟ୍ କଲେ।